ବୀରମହାରାଜପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ନ ହେବା ଏଥିପାଇଁ ଦୁର୍ବଳ ନେତୃତ୍ୱକୁ ଦାୟୀ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିଜେଡି ଉପସଭାପତି କିଶୋର ହୋତା। ଆଜି ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସିଧାସଳଖ ବଲାଙ୍ଗୀର ସାଂସଦଙ୍କୁ ସେ ଆଙ୍ଗୁଳି ନିର୍ଦ୍ଦେଶ କରି କହିଛନ୍ତି, ପୂର୍ବରୁ ବଲାଙ୍ଗୀର ଲୋକସଭା ସାଂସଦ କଳିକେଶ ନାରାୟଣ ସିଂଦେଓ ଥିବାବେଳେ ବୀରମହାରାଜପୁରଠାରେ ଏକ ସୈନିକ ସ୍କୁଲ ହେବା କଥା ସେ ଲୋକସଭାରେ ଉପସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ବର୍ତ୍ତମାନର ସାଂସଦ ଦୁଇଥର କ୍ଷେତ୍ର ପରିଦର୍ଶନ କରିଥିଲେ, ହେଲେ କାହିଁକି ଆଜି ଯାଏଁ ଶୁଭ ଦିଆଗଲା ନାହିଁ ବୋଲି ହୋତା ପ୍ରଶ୍ନ କରିଛନ୍ତି। ଗତ 2 ଦିନ ତଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଏବଂ ପାଟଣାଗଡ଼ଠାରେ କେନ୍ଦ୍ରୀୟ ବିଦ୍ୟାଳୟ ଶୁଭ ଉଦ୍ଘାଟନ କଲେ। ଅବିଭକ୍ତ ବଲାଙ୍ଗୀର ଜିଲ୍ଲାର ଏକ ଅଂଶବିଶେଷ ବୀରମହାରାଜପୁର ଉପଖଣ୍ଡ ହୋଇଥିବାରୁ ଏଠାରେ ଆଜି ଯାଏଁ କେନ୍ଦ୍ର ସରକାରଙ୍କର କୌଣସି ଶିକ୍ଷା ପ୍ରତିଷ୍ଠାନ ନାହିଁ। ଗରିବ ମେଧାବୀ ଛାତ୍ରଛାତ୍ରୀ କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଅନ୍ୟପକ୍ଷରେ ସମ୍ବଲପୁର ବ୍ରହ୍ମପୁର ଭାୟା ବୀରମହାରାଜପୁର ରେଳ ପ୍ରକଳ୍ପର ଦାବି ଦୀର୍ଘ ଦିନରୁ ହୋଇଆସୁଥିଲେ ସୁଦ୍ଧା ଏହାକୁ ବୁଲାଇ ରେଢ଼ାଖୋଲଠାରୁ ବୌଦ୍ଧ ଦେଇ ବ୍ରହ୍ମପୁରକୁ ନେଉଥିବା ରେଳ ଲାଇନ୍ ବିହୀନ ବୀରମହାରାଜପୁର ଉପଖଣ୍ଡରେ ତୀବ୍ର ଜନଅସନ୍ତୋଷ ଦେଖାଦେଇଛି। ବଲାଙ୍ଗୀରଠାରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ଦାବି ଜଣାଇଥିବା ସତ୍ତ୍ୱେ ବି ଅବହେଳା ପ୍ରଦର୍ଶନ କରିଥିବାରୁ ଖୁବ୍ ଶୀଘ୍ର ଆଉ ଏକ ଦାବିପତ୍ର ପ୍ରଦାନ କରାଯିବ ବୋଲି ଆଜି ପ୍ରକାଶ କରିଥିଲେ। କୃଷି ଓ ପର୍ଯ୍ୟଟନର ବିକାଶ ପାଇଁ ରେଳ ସଂଯୋଗ ଜରୁରୀ ବୋଲି ଶ୍ରୀ କିଶୋର ହୋତା ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ।
କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ବ୍ରହ୍ମପୁର ସମ୍ବଲପୁର ରେଳ ଲାଇନ୍ ଯାହା ଆମର ଲଙ୍ଗ ଡିମାଣ୍ଡ ରହିଛି, ଆମେ ଆଗରୁ ମଧ୍ୟ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନ କରିଥିଲୁ। ଆଉ ଯେତେବେଳେ ଅଶ୍ୱିନୀ ବୈଷ୍ଣବ ବଲାଙ୍ଗୀର ଗସ୍ତରେ ଥିଲେ, ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ଯାଇକରି ସାକ୍ଷାତ କରିକି ଦାବିପତ୍ର ବି ଜଣାଇଥିଲି। ଦେଖନ୍ତୁ, 2 ଦିନ ତଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକରି ଟିଟିଲାଗଡ଼ ଏବଂ ପାଟଣାଗଡ଼ ଦୁଇଟା କେନ୍ଦ୍ରୀୟ ବିଦ୍ୟାଳୟ ଶୁଭାରମ୍ଭ କଲେ। ଆମର ଅଞ୍ଚଳରେ ମେଧାବୀ ଛାତ୍ରମାନେ IAS OAS ପାଉଛନ୍। ଏ ଅଞ୍ଚଳରେ କେନ୍ଦ୍ରୀୟ ବିଦ୍ୟାଳୟର ଆବଶ୍ୟକତା ରହିଛି। ସରକାରଙ୍କର ପୂର୍ବ ରୁ ତାହେଲେ ଗୋଟେ ସୈନିକ ସ୍କୁଲ ହେବାର ଆବଶ୍ୟକତା ଥିଲା। ସାଂସଦ ଦୁଇଥର ଆସିକି ବୁଲିକି ଯାଇଥିଲେ, କିନ୍ତୁ ସେ ସୈନିକ ସ୍କୁଲ ତ ନାଇଁ ହେଇପାରିଲା। କିନ୍ତୁ ଆଜି ଯେନ୍ କେନ୍ଦ୍ରୀୟ ବିଦ୍ୟାଳୟ ହେବାର କଥା, ସେଟା ବି ତାହେଲେ ସରକାର ନାଇଁ କଲେ। ଆପଣ ଦେଖୁନ୍, ପାଟଣାଗଡ଼ ଏବଂ ଟିଟିଲାଗଡ଼ରେ ପୂର୍ବରୁ ସୈନିକ ସ୍କୁଲ ରହିଛି ଏବଂ ବୀରମହାରାଜପୁର ହେଉଛି ଗୋଟେ ସବ୍ ଡିଭିଜନ, ଯେନ୍ଟା ଅନଡିଭାଇଡେଡ଼ ବଲାଙ୍ଗୀର ଜିଲ୍ଲାରେ 5ଟା ସବ୍ ଡିଭିଜନ ଅଛି, ସେ ତାର ଭିତରୁ ଗୋଟେ। ଇନେ ଶିକ୍ଷାର ଆବଶ୍ୟକତା ରହିଛି। ତୁରନ୍ତ କେନ୍ଦ୍ର ସରକାର ବୀରମହାରାଜପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ଘୋଷଣା କରୁନ୍, ନହେଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ।
ସୁବର୍ଣ୍ଣପୁର ବୀରମହାରାଜପୁରରୁ ବ୍ରଜଗୋପାଳ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।